କୁମ୍ଭୀର ସହ ଲଢ଼ି ଜୀବନ ବଞ୍ଚାଇଲେ ବୃଦ୍ଧ। ଧର୍ମଶାଳା। ଖରସ୍ରୋତାରେ କୁମ୍ଭୀର ସହ ସଂଘର୍ଷ। ବେଶ୍ କିଛି ସମୟ ଧରି ଲଢ଼େଇ ପରେ କୁମ୍ଭୀର ମୁହଁରୁ ବାହାରି ଆସିଲେ ବୃଦ୍ଧା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଜୋକଡ଼ିଆ ନିକଟ କୁଜିବର ଗ୍ରାମରେ ଆଜି ଏଭଳି ସାହସିକତା ଦେଖାଇ ନିଜ ଜୀବନ ବଞ୍ଚାଇଛନ୍ତି ଗୁରୁଚରଣ ଦେହୁରୀ, ବୟସ 61। ତାଙ୍କ ଘର କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଗ୍ରାମରେ। ଗୁରୁଚରଣ ଓ ତାଙ୍କ ପତ୍ନୀ ଗେଲୁ ଏଠାକୁ ଗତ କିଛିଦିନ ହେବ ଆସି ଚିନାବାଦାମ କ୍ଷେତରେ କାର୍ଯ୍ୟ କରୁଛନ୍ତି। ଆଜି ବାଦାମ ଓପାଡ଼ି ସାରିବା ପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଅପରାହ୍ନରେ ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ଭିତରେ ଏକ କୁମ୍ଭୀର ଆସି ଗୁରୁଚରଣଙ୍କୁ ଆକ୍ରମଣ କରିଥିଲା। ଜୀବନ ବଞ୍ଚାଇବାକୁ ସବୁ ଶକ୍ତି ସଞ୍ଚୟ କରି ସେ ଲଢ଼େଇ କରିଥିଲେ। ଶେଷରେ ଗୁରୁଚରଣଙ୍କ ଜୀବନ ଜିତିଲା, କୁମ୍ଭୀର ହାରିଲା। ଗୁରୁଚରଣଙ୍କ ପ୍ରତିରୋଧ ସହି ନପାରି କୁମ୍ଭୀରଟି ନଦୀ ଭିତରକୁ ପଳାଇ ଯାଇଥିଲା। ସେତେବେଳକୁ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଯାଇଥିଲେ ଗୁରୁଚରଣ। ତାଙ୍କ ବେକ, ଛାତି, କାନ ମୂଳ କ୍ଷତାକ୍ତ ହୋଇ ପ୍ରଚୁର ରକ୍ତସ୍ରାବ ହେଉଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।